ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆମେ ରଖିଛୁ, କନ୍ଧାଇ କାନ୍ଧାଇ ଫାଟି ପଡ଼ିବ କାନ୍ଧ ଚମଡ଼ା, ଦେହ ହୋଇଯିବ ସରି ପୀଡ଼ା, ଅଥଚ ସରି ପୀଡ଼ା ହେଇଯିବ ଅତି ମଡ଼ା କାନ୍ଧେଇ କାନ୍ଧେଇ ଆଗକୁ। ଏବଂ ସେଥିପାଇଁ ରଖିଛୁ, ଆଗକୁ ଆସୁଛି ଭୟଙ୍କର ସମୟ। ବାର ବାର ଡୁମଡୁମା ପିଟା ହେଉଛି ଯେ ଜଳବାୟୁ ପରିବର୍ତ୍ତନ ହେଇଯାଉଛି, ପ୍ରକୃତି ପରିବର୍ତ୍ତନ ହେଇଗଲାଣି, ବିଶ୍ୱ ପାଣିପାଗ ବଦଳିଗଲାଣି। ଭାଇ, ବଦଳୁଛି କିଏ? ଆମେ ଗଛ କାଟୁଛେ ଯେତିକି ସେତିକି ଲଗାଉନି, ଆମେ ଖାଲି କାଟି ଚାଲୁଛେ, କିନ୍ତୁ ସବୁକିଛି ନଷ୍ଟ କରିଦେଇ ସାରିଲାଣି। ପ୍ରକୃତି କ୍ରୋଧ କରୁଛି, ଯାହାଦ୍ୱାରା ପରିଣତି ଏମିତି ଭୋଗିବାକୁ ପଡ଼ୁଛି। ଆଗକୁ ମଧ୍ୟ ମହାବିନାଶ ଭୋଗିବ ସାରା ବିଶ୍ୱ। 2025ରୁ ଆରମ୍ଭ ହୋଇ 2031 ପର୍ଯ୍ୟନ୍ତ ବଳବତ୍ତର ରହିବ, ଯେଉଁଟାକୁ କୁହାଯାଏ, ଆମେ କହିଛୁ ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି, ଅଥଚ ବିଶ୍ୱ ବିପର୍ଯ୍ୟୟ ଆସିବ। ଆପଣଙ୍କୁ କିଛି ଦିନ ଆଗରୁ ଭିଡ଼ିଓ ବନେଇଥିଲେ, ଆମେ କହିଥିଲୁ ଚୀନରେ ଜଳପ୍ରଳୟ ହେବ। ଆପଣ ଦେଖନ୍ତୁ, ଚୀନରେ ଗୋଟେ ପୋଲ ଭୁଶୁଡ଼ି 22 ଜଣଙ୍କ ଜୀବନ ଚାଲିଯାଇଛି। ଆଜିକା ଘଟଣା ଆଜି ଆପଣମାନଙ୍କୁ କହି ରଖୁଛୁ। ଏବଂ ଟେରାରିଷ୍ଟ ଆଟାକ୍ ଭାରତରେ ହେବା ପରି ଲଗାତାର କହି, ଆଜି ବି ଟେରାରିଷ୍ଟ ଆଟାକ୍ ହେବ, ଲଗାତାର ଆତଙ୍କବାଦୀ ହାମଲା ବଢ଼ି ଚାଲିବ। ଏବଂ ଛତିଶଗଡ଼ରେ ଆପଣ ଜାଣିବେ, ଏ ଯେଉଁ ମାଓବାଦୀ ହାମଲା ମଧ୍ୟ ଲଗାତାର ବଢ଼ି, ଛତିଶଗଡ଼, ମହାରାଷ୍ଟ୍ର ଏ ଅଞ୍ଚଳରେ ବଢ଼ି ଚାଲିବ ଲଗାତାର। ଆପଣ ଦେଖିବେ, କଣ୍ଟିନ୍ୟୁ ଟେରାରିଷ୍ଟ ଆଟାକ୍ ବଢ଼ି ଚାଲିବ ବିଶ୍ୱରେ। ଆପଣମାନଙ୍କୁ କୁହାଯାଇଥିଲା ଡୋନାଲ୍ଡ ଟ୍ରମ୍ପ, ଆମେରିକାରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ଚାଲିବ। ଆପଣ ଦେଖିବେ ଏ ଘଟଣା ଘଟିକି ରହିବ ଏବଂ ଡୋନାଲ୍ଡ ଟ୍ରମ୍ପ ପାଇଁ ମଧ୍ୟ ବିପଦ ବଢ଼ିବ। ତେଣୁକରି ଏଇ ଘଟଣା ପ୍ରତ୍ୟେକ ବିଶ୍ୱରେ ଲିଡରମାନଙ୍କ ପାଇଁ ବିପଦ ମାଡ଼ି ଆସୁଛି। ପ୍ରତ୍ୟେକ ଦେଶର ଯେ ବଡ଼ ବଡ଼ ନେତା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ବଡ଼ ବିପତ୍ତି ମାଡ଼ି ଆସୁଛି, ଆଗୁଆ କହି ରଖୁଛୁ। ତେଣୁକରି ଏଇ ଘଟଣା ଘଟିବ କାହିଁକି? ପ୍ରକୃତି ପରିବର୍ତ୍ତନ ହେଉଛି। ଆମେ ଯଦି ଗୋଟେ ଗୁଣ୍ଠରେ କୁଇଣ୍ଟାଲ ଧାନ ଫଳେଇବା ବିଷ ଦେଇକି, ତାହେଲେ ଖରାପ ପ୍ରଭାବ କାହାକୁ ପଡ଼ିବ? ଗାଁ ସାହି ପଡ଼ିଶାକୁ। ଅସ୍ତ୍ରଂ ନୈନାତେ ଛିନ୍ଦତେ, ଅସ୍ତ୍ର କେବେ କାହାକୁ ମାରିପାରେନି। ଶସ୍ତ୍ରଂ ନୈନାତେ ଛିନ୍ଦତେ, ଶସ୍ତ୍ର କେବେ କାହାକୁ ମାରିପାରେ ନା। ଆମେ ଔଷଧଟେ ଖାଉଛେ, ଆମ ଦେହର ଉପକାର ହେଉଛି, ଭଲ ହେଉଛି ରୋଗ। କିନ୍ତୁ ସେଇ ଔଷଧ ଯଦି ଖରାପ ୟୁଜ୍ କରିବା, ଖରାପ ଅନୁସାରେ ବ୍ୟବହାର କରିବା, ସେଇ ବି ଆମ ଜୀବନ ନେଇପାରିବ। ଗୋଟେ ଅସ୍ତ୍ର ଆମ ଜୀବନ ନେଇପାରେ, ଗୋଟେ ଅସ୍ତ୍ର ଆମ ଜୀବନ ଦେଇପାରେ, ଗୋଟେ ଔଷଧ ଆମ ଜୀବନ ନେଇପାରେ, ଗୋଟେ ଔଷଧ ଆମକୁ ଜୀବନ ବି ଦେଇପାରେ। ତେଣୁକରି ଆପଣ କେତେ ସଚେତନ ସେ କଥା ମନେ ରଖନ୍ତୁ। ମୁଁ କେବଳ ସଚେତନ ପାଇଁ ଭିଡ଼ିଓ ବନାଉଛି, କୌଣସି ପଇସା କମାଇବା ପାଇଁ, ବଟ୍ don't like ଇଟ୍। କେବଳ ସଚେତନ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଇଆ ଏଇଆ ଘଟିବ। ଆଉ ସବୁଠାରୁ ଡେଞ୍ଜର ସିଚୁଏସନ୍ ରହିବ 2025 ମସିହା। ଆପଣମାନଙ୍କୁ କହି ରଖୁଛି, ଭାରତରେ କ'ଣ ସିଭିଲ୍ ୱାର୍, ଧର୍ମ ଧର୍ମକୁ ନେଇକି ବିବାଦ, ଗୃହଯୁଦ୍ଧ, ହିଂସା, ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ଯୁଦ୍ଧ। ଓଡ଼ିଶାରେ ମଧ୍ୟ ସେଇଆ ଘଟିବ, ଓଡ଼ିଶାରେ ମଧ୍ୟ ଘଟିବ। ଆପଣଙ୍କୁ କହୁଛି, 2000 ସିଭିଲ୍ ୱାର୍, ଧର୍ମ ଧର୍ମକୁ ନେଇକି ବିବାଦ, ଟେରାରିଷ୍ଟ ଆଟାକ୍ ଏବଂ ଜାଗା ଜାଗା ନିଆଁ ଲାଗିବା ଘଟଣା, ଆକ୍ସିଡେଣ୍ଟ, ଏସବୁ ଯେଉଁ ଘଟଣା ତୀବ୍ର ପ୍ରକାର ବ୍ୟାପିବ ଏବଂ ଯୁଦ୍ଧ, ଏସବୁ ଘଟଣା ଆପଣମାନେ ଦେଖିବେ। ଜାଗା ଜାଗା ଆପଣ ଦେଖିବେ ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ହିଂସା, ଏସବୁ ଜବରଦସ୍ତ ପ୍ରକାର 2025ରେ ବଢ଼ିବ। ଆଉ ସବୁଠାରୁ ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍ ରହିବ 2025 ମସିହା, ଆପଣମାନଙ୍କୁ କହି ରଖୁଛୁ। ଆଉ ସବୁଠାରୁ ଭୟାନକ ପରିଣତି ଆଣିବ 2025 ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍। 2024ର ଯେଉଁ ଘଟଣା ଗୁଡ଼ିକ ଦେଖିଲେ, 2025ରେ ଆପଣଙ୍କୁ ଲଗାତାର କହି ରଖୁଛୁ, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ହିଂସା, ଆନ୍ଦୋଳନ, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଆପାର୍ଟମେଣ୍ଟ, ମେଡ଼ିକାଲରେ ନିଆଁ ଲାଗିବା ଘଟଣା, ଜାଗା ଜାଗା ଟ୍ରେନ୍ ଆକ୍ସିଡେଣ୍ଟରୁ ଆଣି ଆରମ୍ଭ କରି ବସ୍ ପ୍ରଚଣ୍ଡ ଆକ୍ସିଡେଣ୍ଟ ଏବଂ ଏଇସବୁ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଏବଂ ବିଶ୍ୱରେ ହଲଚଲ ଏବଂ ହାହାକାର ଭଳିଆ ପରିସ୍ଥିତି ସୃଷ୍ଟି କରିବ 2025 ମସିହା ଏବଂ ଭେରି କ୍ରିଟିକାଲ ସମୟ। ଯୁଦ୍ଧ, ବିବାଦ, ଧର୍ମ ଧର୍ମ ନେଇକି ଆନ୍ଦୋଳନ, ଧର୍ମକୀୟ ବିବାଦ, ଧର୍ମ ଯୁଦ୍ଧ, ସିଭିଲ୍ ୱାର୍ ଯେଉଁଟାକୁ ଗୃହଯୁଦ୍ଧ ବୋଲି କହୁଛେ, ଏଇଭଳି ଘଟଣା ଭାରତ ସମେତ ସାରା ବିଶ୍ୱରେ ଆପଣମାନେ ଦେଖିବାକୁ ପାଇବେ ଏବଂ ଭୟାନକ ପ୍ରକାର ଯୁଦ୍ଧ। ସେତେବେଳକୁ ଯୁଦ୍ଧର ତୀବ୍ରତା ଆହୁରି ବଢ଼ିଯିବ ଏବଂ ଥାର୍ଡ଼ ୱାର୍ଲଡ଼ ୱାର୍ର ପରିସ୍ଥିତି ସୃଷ୍ଟି ହେବ, ଯେଉଁଟାକୁ ଆମେ କହୁଛେ ମହାଯୁଦ୍ଧ। ଆପଣମାନେ ଲକ୍ଷ୍ୟ ରଖନ୍ତୁ, 2025 ସବୁଠାରୁ ପରିବର୍ତ୍ତନ ହେବ ଏବଂ ବିରାଟ ପରିବର୍ତ୍ତନ ଆସିବ ପ୍ରକୃତି ସମେତ ସାରା ବିଶ୍ୱରେ। ଏବଂ ଜାଗା ଜାଗା ସମୁଦ୍ର କୂଳ ଲଙ୍ଘନ କରିବା, ସୁନାମି, ଭୂକମ୍ପ, ଏଇ ଘଟଣା ଡେଫିନାଇଟଲି 2025 ମସିହାରେ ତୀବ୍ରତା ପ୍ରକାର ବଢ଼ିଯାଇ ରହିବ ଏବଂ ଭୟାନକ ପ୍ରକାର ହେବ। ଆପଣମାନଙ୍କୁ ଆଜିକା ଡେଟ୍ରେ ସତର୍କ କରିଦେଉଛି, ସବୁଠାରୁ କ୍ରିଟିକାଲ ଆଣିବ 2025 ମସିହା ବା 2025ରୁ 2020, 2000, sorry, 2025ରୁ 2030 is world of state emergency, ଅର୍ଥାତ୍ ବିଶ୍ୱ ବିପର୍ଯ୍ୟୟ ଦେଖିବ ସେଇ ସମୟରେ ବା 2031 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ ସାରା ବିଶ୍ୱ ପାଇଁ ସଙ୍କଟର କଳା ବାଦଲ ଆଣିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।